ହଁ, ପ୍ରିୟା ତ ପୋଲିସ ଷ୍ଟେସନ ଯାଇଥିଲେ।
ଶୁଣିଲ ତ? ଶୁଣିଲ ତ ସମସ୍ତେ? ମୁଁ ସତ କହୁଛି କି ମିଛ? ହଁ, ଆଗରୁ ହୁଏତ ମୁଁ ଲକ୍ଷେ ମିଛ କହିଥାଇପାରେ, କିନ୍ତୁ ଆଜି ମୁଁ ମିଛ କହୁନି। ଆଚ୍ଛା ଦିଦି, କାଲି ତମ ପ୍ରିୟା କ'ଣ କହିକି ଯାଇଥିଲା? ମନ୍ଦିରରେ ବିଷ୍ଣୁଙ୍କ ପାଇଁ ପ୍ରାର୍ଥନା କରିବ ଏଇଆ କହିକି ଯାଇଥିଲା ନା? ନାଇଁ, ସେ ମିଛ କହିଥିଲା। ସିଏ ଏଠୁ ସିଧା ଭୋଟିଂ ବୁଥକୁ ଯାଇଥିଲା। କାହିଁକି ଯାଇଥିଲା ସେଇଟା ଅବଶ୍ୟ ମୁଁ ଜାଣିନି।
ଏକଥା ତମେ କେମିତି ଜାଣିଲ?
ହଁ, ତମର ଯଦି ମୋ କଥା ବିଶ୍ୱାସ ହଉନି, ଗାଁ ଲୋକଙ୍କୁ ପଚାରୁନ, ସତଟା କ'ଣ ଆପେ ଜାଣିଯିବ। ମତେ ତ ଲାଗୁଛି ସେ ବିଷ୍ଣୁଙ୍କ ଏଗେନଷ୍ଟରେ କହିବା ପାଇଁ ଯାଇଥିଲା, ଯୋଉଟାକୁ ଶୁଣି ପଞ୍ଚାୟତର ଗାଁ ଲୋକମାନେ କେହି ବି ବିଷ୍ଣୁଙ୍କୁ ଭୋଟ ଦେବେନି। କାହିଁକିନା ପ୍ରିୟା ଚାହୁଁଥିଲା ଯେ ବିଷ୍ଣୁ ଇଲେକ୍ସନରେ ହାରିଯାଆନ୍ତୁ। ଆଉ ତା ନହେଲେ ପ୍ରିୟା ବିଷ୍ଣୁକୁ ଏଇ ଅବସ୍ଥାରେ ଛାଡ଼ି ଭୋଟିଂ ବୁଥକୁ ଯାଇଥାନ୍ତା କ'ଣ ପାଇଁ? କ'ଣ ପାଇଁ କହୁନ? ହଁ, ଯଦି ତାର ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିଥାନ୍ତା ତାହେଲେ ସେ ହସ୍ପିଟାଲରେ ବି କରିପାରିଥାନ୍ତା ନା। ଏଇଠି ବି ତ ଗଣେଶଙ୍କ ମୂର୍ତ୍ତି ଅଛି।
ତମେ ଚାହୁଁଛ କି ମୁଁ ଏ ଇଲେକ୍ସନ ହାରିଯାଏ?
ହଁ, ଇଲେକ୍ସନରେ ଜିତିବା ପାଇଁ ହେଲେ ତମକୁ ଯଦି ଏମିତି ଇଲିଗାଲ ରାସ୍ତା ଆପଣେଇବାକୁ ହୁଏ, ମୁଁ ତ କହିବି ତମେ ହାରିଯାଅ। ଏମିତି କି ଯଦି ଦରକାର ହୁଏ ତାହେଲେ ମୁଁ ନିଜେ ସମସ୍ତଙ୍କୁ ସତଟା କହି ତମକୁ ହରେଇ ଦେବି।
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇକି କାହିଁକି ଠିଆ ହେଇଛ? ବିଷ୍ଣୁଙ୍କ ଜିତିବା ଖୁସିରେ ସମସ୍ତେ ଏବେ ମିଠା ବାଣ୍ଟିବା ଉଚିତ ଆଉ ମିଠା ଖାଇବା ଉଚିତ, କିନ୍ତୁ ତମମାନେ ସମସ୍ତେ ଏମିତି ମୁହଁ କାହିଁ ଚୁପ୍ କରି ଠିଆ ହେଇଛ? କୁହ, ଦେଲ ମିଠାଟା ଦେଲ। ନିଅ ମଉସା, ମିଠା ନିଅ। ହଉ ବାବା, ତମେ ନିଅ, ନିଅ, ତମେ ତ ନିଅ, ନିଅ ବାବା, ମିଠା ନେବନି? ମୁଁ ଏସବୁ କ'ଣ ଦେଖୁଛି? କାହାରି ମୁହଁରେ ହସ ନାହିଁ ଆଉ କେହି ମିଠା ବି ନେଉନାହାନ୍ତି। କ'ଣ ହେଇଛି?
ମୁଁ କହୁଛି ଶୁଣ, ସମସ୍ତେ ଚୁପ୍ ଅଛନ୍ତି କାହିଁକି ନା ଏ ପର୍ଯ୍ୟନ୍ତ ହାର ଜିତର ଫଇସଲା ହେଇନି। ତୁ ଯାହା ଭାବୁଛୁ ଭୁଲ ଭାବୁଛୁ।
ବିଷ୍ଣୁ, ତୁ ଏ ନେତ୍ରାଙ୍କ କଥାକୁ ବିଶ୍ୱାସ କରୁଛୁ, ଯିଏ ଆଜି ଯାଏ ସବୁବେଳେ ପ୍ରିୟା ଆଉ ତତେ ଅଲଗା କରିବାକୁ ଚେଷ୍ଟା କରିଛି, ଆମ ପରିବାରକୁ ଓଜାଡ଼ିବାକୁ ଚେଷ୍ଟା କରିଛି। ଇଏ ସେଇ ନେତ୍ରା ବିଷ୍ଣୁ, ଯିଏ ଆଗରୁ ତୋ ଏଗେନଷ୍ଟରେ ଅନେକ ଥର ଅନେକ କିଛି କହିଛି, ତତେ ସମସ୍ତଙ୍କ ଆଗରେ ଦୋଷୀ କରିବାକୁ ଚେଷ୍ଟା କରିଛି, ଆଉ ସେତେବେଳେ ପ୍ରିୟା ୟା କଥା ନ ଶୁଣିକି ତତେ ବିଶ୍ୱାସ କରିଛନ୍ତି। ଆଜି ତାହେଲେ ତୁ ଏ ନେତ୍ରା କଥାରେ ପ୍ରିୟାଙ୍କୁ ଅବିଶ୍ୱାସ କରିପାରୁଛୁ କେମିତି?
ବିଷ୍ଣୁଙ୍କ ପିଲାର ମା ହବାକୁ ଯାଉଛୁ କହି ମିଛ ନାଟକ କରୁ, ଆଉ ମୁଁ ତୋ କଥାରେ ଭାସି ଯାଇ ବିଷ୍ଣୁଙ୍କୁ ଅବିଶ୍ୱାସ କରିବି, ତାଙ୍କ ଉପରୁ ମୋ ଭରସା ତୁଟିଯିବ? ନାଇଁ ନାଇଁ, ବିଷ୍ଣୁଙ୍କ ପ୍ରତି ମୋ ଭଲ ପାଇବା, ଭରସା ଓ ବିଶ୍ୱାସ ଏତେ ଦୁର୍ବଳ ନୁହଁ।
ହଁ, ତୁ ଠିକ କହିଛୁ। ମୁଁ ଏ ନେତ୍ରାଙ୍କୁ ନୁହେଁ, ପ୍ରିୟାଙ୍କୁ ବିଶ୍ୱାସ କରିବା ଉଚିତ।
ଠିକ ଅଛି, ତମର ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ମୁଁ କିଛି କରିପାରିବିନି, ନ କର ବିଶ୍ୱାସ। କିନ୍ତୁ ତମ ମାମାଙ୍କ ଉପରେ ତ ତମର ଭରସା ଅଛି ନା, ସିଏ ତ କେବେ ମିଛ କହିବେନି ନା। ତମେ ତେଣୁ ଏବେ ତମ ମାମାଙ୍କୁ ପଚାର, ତମ ମାମା ହିଁ କହିବେ ସତଟା କ'ଣ, ପ୍ରିୟା ସେଠି ଯାଇକି ସବୁ କ'ଣ କରିଛି। ଏବେ ଆଣ୍ଟିଙ୍କ ମେଣ୍ଟାଲ କଣ୍ଡିସନ କ'ଣ ତମେ ତ ଜାଣିଛ, ସେ ଏକଦମ ଛୋଟ ପିଲାଙ୍କ ଭଳି ହେଉଛନ୍ତି। ଆଉ ଛୋଟ ପିଲା ତ କେବେ ମିଛ କହିବେନି ନା। ରୁହ, ମୁଁ ଆଣ୍ଟିଙ୍କୁ ପଚାରୁଛି, ତମେ ଖାଲି ଶୁଣ ସେ କ'ଣ କହୁଛନ୍ତି। ଆଚ୍ଛା ଆଣ୍ଟି, ଆମେ ଯେତେବେଳେ ବିଷ୍ଣୁଙ୍କୁ ଘରକୁ ଆଣିବା ପାଇଁ ଯାଇଥିଲେ ସେତେବେଳେ ଆପଣ ପ୍ରିୟାକୁ ଦେଖିଥିଲେ ନା? ଦେଖିଥିଲେ ନା?
ଓ ପ୍ରିୟା, ଓ ଖରାପ ଦିଦି।
ହଁ ହଁ, ସେଇ।
ହଁ, ମୁଁ ତ ତାଙ୍କୁ ସେଠି ଦେଖିଥିଲି। ଆଉ ସିଏ ନୁହଁ ପୋଲିସ ଅଙ୍କଲକୁ କହୁଥିଲେ ତମ ବିଷୟରେ ବହୁତ ବହୁତ ଖରାପ କଥା, ଆଉ କହିଲେ ଯେ ତମକୁ ସେଇଠି ରଖିବା ପାଇଁ ଆଉ ଘରକୁ ନ ଛାଡ଼ିବା ପାଇଁ।
ତମ ସପୋର୍ଟର ମାନେ କଣ ମତେ ବଦନାମ କରିବା, ମତେ ହରେଇବା ପାଇଁ ଚେଷ୍ଟା କରିବା?
ପାୱାର ହିଁ ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ତମେ ଇଲେକ୍ସନ ଜିତି ପାୱାରକୁ ଆସିବା ପାଇଁ ଲାଞ୍ଚ ଦେଲା ଭଳି ଇଲିଗାଲ କାମ କରିବାକୁ ବି ପଛେଇଲନି।
ପ୍ରିୟାଙ୍କୁ ମଥାରେ ସିନ୍ଦୁର ଦେଇ ମୁଁ ତାଙ୍କୁ ମୋ ସ୍ତ୍ରୀ ରୂପରେ ସ୍ୱୀକାର କରିଥିଲି, ଆଉ ସିଏ ବି ମୋତେ କଥା ଦେଇଥିଲେ ସ୍ତ୍ରୀର ଧର୍ମ ରକ୍ଷା କରି 7 ଜନ୍ମ ଯାଏ ସବୁବେଳେ ମୋର ସବୁ ପରିସ୍ଥିତିରେ ମୋ ସହିତ ରହିବେ, ଆମେ ଏକାଠି ରହିବୁ। କିନ୍ତୁ ଆଜି ଯେତେବେଳେ ତାଙ୍କର ସବୁଠୁ ଅଧିକ ଆବଶ୍ୟକତା ଅଛି, ସେ ମୋତେ ବିରୋଧ କରୁଛନ୍ତି। ହଁ, ମୁଁ ମାନୁଛି ମୋର ବି କିଛିଟା ଭୁଲ ରହିଯାଇଛି, କିନ୍ତୁ ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି ତାହେଲେ କୌଣସି ଭୁଲ ପାଇଁ ତାଙ୍କୁ ଆଟଲିଷ୍ଟ ଆରେଷ୍ଟ ତ କରିନଥାନ୍ତି, ତାକୁ କୋଉଠି ବି ହାରିଯିବାକୁ ଦେଇନଥାନ୍ତି, କେବେ ବି ନୁହଁ। ଆଜି ଯାଇ ସବୁବେଳେ ମୁଁ ତାଙ୍କର ଭଲ ଚିନ୍ତା କରି ଆସିଛି, ସେ କେମିତି ତାଙ୍କ ଜୀବନରେ ଆଗକୁ ବଢିବେ ସେଇଟା ମୁଁ ସବୁବେଳେ ଚାହିଁ ଆସିଛି। କିନ୍ତୁ ଆଜି ସେ ଯାହା କିଛି ମୋ ସହିତ କରୁଛନ୍ତି ସେଇଟା ଠିକ ନୁହଁ। ମୁଁ ସେଇଟା ଆକ୍ସେପ୍ଟ କରିପାରୁନି ମୁଁ। ଲାଗୁଛି ବୋଧେ ପ୍ରିୟାଙ୍କୁ ମୋର ଆଉ ଆବଶ୍ୟକତା ନାହିଁ। ଠିକ ଅଛି ତାହେଲେ, ସେଇଥିପାଇଁ ମୁଁ ବି ଆଜି ଗୋଟେ କଥା ଡିସାଇଡ୍ କରିଛି। ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ମୁଁ କେବେ ବି ପ୍ରିୟାଙ୍କ ମୁହଁ ଦେଖିବିନି, ତାଙ୍କୁ କେବେ ବି ଦେଖା କରିବିନି, ତାଙ୍କ ସହିତ କେବେ ବି ମୁଁ କଥା ହେବିନି, କେବେ ବି ନୁହଁ, କେବେ ବି ନୁହଁ।
ବିଷ୍ଣୁ, ତମେ ମୋ ଆଡୁ ଏମିତି ମୁହଁ ବୁଲେଇ ନେଲ କଣ ପାଇଁ? ତାମାନେ ଏଇ ଟିକେ ଆଗରୁ ମୁଁ ଯାହା ବି ଶୁଣିଲି ସେଇଟା ସତ? ସେଇଟା କଣ ତମର ଶେଷ ନିଷ୍ପତ୍ତି ବିଷ୍ଣୁ? ତମେ କଣ ମୋ ସହିତ କଥା ହେବାକୁ ଚାହୁଁନ? ମୋ ମୁହଁ ବି ଦେଖିବାକୁ ଚାହୁଁନ? ସତରେ ଯଦି ତମେ ସେଇଆ ଚାହୁଁଛ ତାହେଲେ ଠିକ ଅଛି। ନିଜ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ତମ ଇଚ୍ଛାକୁ ସମ୍ମାନ ଦେଇ ଏଠୁ ଚାଲି ଯାଉଛି ବିଷ୍ଣୁ। ଆଉ କେବେ ବି ତମ ଆଖି ସାମ୍ନାକୁ ଆସିବି, କେବେ ବି ନୁହଁ।
ପ୍ରିୟା ଚାଲି ଯାଉଛନ୍ତି ବିଷ୍ଣୁ, ତାଙ୍କୁ ଅଟକା। ବିଷ୍ଣୁ ପ୍ଲିଜ, ପ୍ରିୟାଙ୍କୁ ଅଟକା। ପ୍ରିୟା,
ବିଷ୍ଣୁ ଇଲେକ୍ସନରେ ଜିତିନି।
କ'ଣ ଜିତି ନାହାନ୍ତି? ତମେ ଏମିତି କ'ଣ ପାଇଁ କହୁଛ?
ସତ ତ କହୁଛି। ଆରେ, ଲୋକମାନେ ମିଠା ବାଣ୍ଟନ୍ତି ଇଲେକ୍ସନ ଜିତିଲା ପରେ, କିନ୍ତୁ ତୁ ତ ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ମିଠା ନେଇକି ଚାଲି ଆସିଛୁ।
କିନ୍ତୁ ଭୋଟ ଗଣତି ତ ସରିଯାଇଥିଲା, ଆଉ ସରକାରୀ ଅଫିସର ବିଷ୍ଣୁ ଜିତିଛନ୍ତି ବୋଲି ତ ଘୋଷଣା କରିଥିଲେ।
ସେ ଭୋଟ ଗଣତି ଠିକ ନଥିଲା, ସେଥିରେ ହେରଫେର ହେଇଥିଲା। ବିଷ୍ଣୁ ଜିତିଛି ବୋଲି ମିଛରେ କୁହାଯାଇଥିଲା। ସେଥିପାଇଁ ସତଟା ଜାଣିବା ପାଇଁ ଏବେ ପୁଣି ଥରେ ଭୋଟ କାଉଣ୍ଟିଂ ହେଉଛି। ଭୋଟ ଗଣା ସରିଲେ ଦେଖିବୁ ରାଜେଶ୍ୱରୀ ହିଁ ଜିତିବେ।
ତମମାନଙ୍କ ଭଳି ଲୋକ ହଉଛନ୍ତି ସବୁବେଳେ ସବୁଥିରେ ହାରିବା ଲୋକ, ତେଣୁ ତମେ କେବେ ବି ଜିତି ପାରିବନି। ହାରିବାଟା ତମେ ବରଦାସ୍ତ କରିପାରୁନ, ଆଉ ସେଇଥିପାଇଁ ତମେ ଏମିତି ସବୁ ଖେଳ ଖେଳୁଛ। କିଛି କଥା ନାହିଁ, ଯଦି ଆଉ ଥରେ ଭୋଟ ଗଣତି ହଉଛି ତାହେଲେ ହଉ, ଦେଖିବ ନିର୍ବାଚନରେ ବିଷ୍ଣୁ ହିଁ ଜିତିବେ।
ସ୍ୱପ୍ନ, ଏସବୁ ହେଉଛି ସ୍ୱପ୍ନ। ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକି ନା ତୋର ସେ ସ୍ୱପ୍ନ କେବେ ବି ପୁରା ହବନି, କେବେ ନୁହେଁ।
ପ୍ରିୟା, ମୋ କଥା ଶୁଣ। ପ୍ରିୟା, ଶୁଣ ମୋ କଥା। ପ୍ରିୟା, ରୁହ। ପ୍ରିୟା, ପ୍ରିୟା, ମୋ କଥା ଶୁଣ। ଏସବୁ କ'ଣ ହଉଛି? ତମେ ଏମିତି ଏଠୁ ରାଗିକି ଚାଲିଯିବାଟା ଠିକ ହଉନି। ତମେ ବିଷ୍ଣୁକୁ ଭୁଲ ବୁଝିଛ। ଏଥିରେ ବିଷ୍ଣୁର କିଛି ବି ଭୁଲ ନାହିଁ, ବରଂ ଏଥିରେ ଭୁଲ ହଉଛି ନେତ୍ରାର। ନେତ୍ରା ବିଷ୍ଣୁକୁ ତମ ଏଗେନ୍ଷ୍ଟରେ ମିଛ ସତ କହିକି ତାକୁ ମିସଗାଇଡ୍ କରୁଛି, ଆଉ ବିଷ୍ଣୁ ତା କଥାକୁ ବିଶ୍ୱାସ କରିଯାଇଛି। ପ୍ଲିଜ ପ୍ରିୟା, ତମେ ବିଷ୍ଣୁକୁ ଭୁଲ ବୁଝନି।
ତାମାନେ ମୋ ଅପେକ୍ଷା ବିଷ୍ଣୁଙ୍କର ବେଶୀ ବିଶ୍ୱାସ ସେ ନେତ୍ରା ଉପରେ। ମୋ ଆଗରେ ବି ତ ନେତ୍ରା ବିଷ୍ଣୁଙ୍କ ଏଗେନ୍ଷ୍ଟରେ ବହୁତ କିଛି କହିଛି, କାଇଁ ମୁଁ ତ କେବେ ତା କଥାରେ ବିଶ୍ୱାସ କରି ବିଷ୍ଣୁଙ୍କ ମନକୁ କଷ୍ଟ ହେଲା ଭଳିଆ କିଛି ବି କରିନି। ସବୁବେଳେ ତାଙ୍କୁ ଆଖି ବୁଜି ବିଶ୍ୱାସ କରିଥିଲି ଦିଦି, ଆଉ ଆଜି ସିଏ ସେ ନେତ୍ରା କଥାରେ ବିଶ୍ୱାସ କରି ମତେ ଅବିଶ୍ୱାସ ମନେ କଲେ କେମିତି?
ନାଇଁ ପ୍ରିୟା, ତମେ ଯାହା ଭାବୁଛ ମୋ କହିବାର ଅର୍ଥ ଠିକ ସେଇଆ ନୁହଁ।
ଦିଦି, ତମେ ଯାହା ବି କହିଲ ମୁଁ ବୁଝିପାରିଲି ଦିଦି। ତମେ ଆଉ ତମ ଭାଇଙ୍କ ପକ୍ଷ ନେଇ ମତେ କିଛି ବି ବୁଝେଇବାକୁ ଚେଷ୍ଟା କରନି। ବିଷ୍ଣୁ ମତେ ନେଇ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ହିଁ ମାନି ନେଇ ମୁଁ ଏଠୁ ଚାଲି ଯାଉଛି। ମତେ ତେଣୁ ତମେ ଆଉ ଅଟକେଇବାକୁ ଚେଷ୍ଟା କରନି ଦିଦି, ପ୍ଲିଜ।
ନାଇଁ ପ୍ରିୟା, ତମେ ଏବେ ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ବିଷ୍ଣୁ ଏବେ ମେଣ୍ଟାଲି ବହୁତ ଅପସେଟ୍ ଅଛି। ତମେ ତେଣୁ ଏତେ ଇମୋସନାଲ ନ ହେଇକି ତା ଇମୋସନକୁ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ତାକୁ ତମର ଆବଶ୍ୟକତା ରହିଛି, ତମେ ତା ପାଖରେ ରହିବା ଉଚିତ ପ୍ରିୟା। ତଥାପି ତମେ ଯଦି ବିଷ୍ଣୁ କହିଥିବା କଥା ପାଇଁ ଚାଲିଯିବାକୁ ଚାହୁଁଛ, ତାହେଲେ ମୁଁ ତମକୁ ରିକ୍ୱେଷ୍ଟ କରିବି, ତମେ ଆଟଲିଷ୍ଟ ବିଷ୍ଣୁ ପାଇଁ ନ ହଉ ଆମମାନଙ୍କ ପାଇଁ ତ ରହିଯାଅ। ଚାଲ, ଏବେ ଭିତରକୁ ଚାଲ।
ତୁ ଏବେ ଯାହା ବି କଲୁ ସେସବୁ ଭୁଲ ବିଷ୍ଣୁ। ଆରେ ପ୍ରିୟା ଏଠୁ ଗାଁକୁ ଯାଇଥିଲା, ସେ କଥା ମୁଁ ଜାଣିଛି, ଆଉ ଏଇଟା ବି ଜାଣିଛି ସିଏ ଯାଇଥିଲା କେବଳ ତୋରି ପାଇଁ। ତୋତେ ସିରିୟସ୍ କଣ୍ଡିସନରେ ଦେଖିବା ପରେ ସେ ପିଲାଟି କେତେ ଭାଙ୍ଗି ପଡ଼ିଥିଲା ତୁ ଭାବି ବି ପାରିବୁନି। ଆଉ ତାପରେ ସିଏ ଯେତେବେଳେ ଶୁଣିଲା ତୋରି ଏ ଅବସ୍ଥା ପାଇଁ ଦେବରାଜ ଦାୟୀ, ସିଏ ତାରି ପାଖକୁ କୈଫତ ମାଗିବା ପାଇଁ ଯାଇଥିଲା। ତୁ ତେଣୁ ଯାହା ବି ବୁଝିଛୁ ଭୁଲ ବୁଝିଛୁ ବିଷ୍ଣୁ।
ନାଇଁ ଅଙ୍କଲ, ଆପଣ ବିଷ୍ଣୁକୁ ଭୁଲ ବୁଝାଉଛନ୍ତି। ସତ କଥାଟା ତ ହେଲା ପ୍ରିୟା ସମସ୍ତଙ୍କୁ ନିରୀହ ଦେଖେଇ ହିଁ ସମସ୍ତଙ୍କୁ ବୋକା ବନଉଛି। ବଟ୍ ବ୍ୟାଡ୍ ଲକ୍, ଆପଣ ସେଟାକୁ ବୁଝିପାରୁନାହାନ୍ତି। ପ୍ରିୟାର ମିଛ ଆକ୍ଟିଂକୁ ଆପଣ ସତ ବୋଲି ଭାବୁଛନ୍ତି।
ଚୁପ୍ କର। ଆଉ ପଦେ ଯଦି କିଛି କହିଛୁ ତାହେଲେ ମୁଁ ଭୁଲିଯିବି ତୁ ଗୋଟେ ଝିଅ ବୋଲି, ଯିଏକି ମୋ ଘରେ ଆଶ୍ରୟ ନେଇଛି।
ଧକ୍କା ମାରି ହସ୍ପିଟାଲ ନୁହଁ, ମୋ ଘରୁ ବି ତତେ ବାହାର କରିଦେବି। ଏ ଯାଏ ମୁଁ ତତେ କେବଳ ବରଦାସ୍ତ କରିଛି ଭବାନୀ ତାଙ୍କ ସାଙ୍ଗରେ ଆମ ଘରକୁ ନେଇକି ଆସିଥିଲେ ବୋଲି, ନହେଲେ ତୋ ଭଳି ଝିଅ ମୋ ଘରେ ନୁହଁ ଜେଲରେ ରହିବା ଉଚିତ।
ତମେ ମୋ ଭଲ ଦିଦିଙ୍କୁ କାହିଁକି ରାଗୁଛ? ମୁଁ ତାଙ୍କ ସାଙ୍ଗରେ ଥିଲି, ସେ ଯାହା କହୁଛନ୍ତି ସତ କହୁଛନ୍ତି।
ମିଛ ବିଷ୍ଣୁ, ମିଛ। ଏ ଯାଏ ନେତ୍ରା ଯାହା ବି କହିଛି ସେ ସବୁ ମିଛ। ତୁ କିନ୍ତୁ ସେସବୁକୁ ବୁଝିବା ପାଇଁ ଚେଷ୍ଟା କରୁନୁ, ଯୋଉଟା କି ଭୁଲ। ଦେଖ, ଏ ଭୁଲ ପାଇଁ କ୍ଷତି ତୋର ହିଁ ହବ ବାବା। ତୋର ହସ ଖୁସିର ସଂସାର ଉଜୁଡ଼ି ଯିବ। ତୁ କାହିଁକି ନିଜେ ନିଜ ଘର ଭାଙ୍ଗିବାକୁ ଚାହୁଁଛୁ ବେଟା? ତୁ କାହିଁକି ଆହୁରି ନିଜକୁ ବେଶୀ କଷ୍ଟ ଦେବାକୁ ଚାହୁଁଛୁ? ଦେଖ, ମୋ କଥା ମାନ, ଏବେ ଏଇ ସାଙ୍ଗେ ସାଙ୍ଗେ ପ୍ରିୟାକୁ ଫୋନ କର। ତୁ ଯାହା ସବୁ କରୁଛୁ ସେ ସବୁ ଭୁଲ, ସେ ଭୁଲ ପାଇଁ ପ୍ରିୟା ଆଗରେ କ୍ଷମା ମାଗ। ଦେଖ, ପ୍ରିୟା ବୁଝିବା ଝିଅ, ତୁ ତା ସହିତ କଥା ହେଲେ ସେ ନିଶ୍ଚୟ ବୁଝିଯିବ। ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ବି ଦୂରେଇ ଯିବ। ଫୋନ କର ବିଷ୍ଣୁ। ଆରେ ମୁଁ କହୁଛି ପ୍ରିୟାକୁ ଫୋନ କର।
ନା, ମୁଁ ବିଷ୍ଣୁଙ୍କ ପାଖକୁ ଯିବିନି। ଯଦି ସେ ଭାବୁଛନ୍ତି ତାଙ୍କୁ ମୋର ଆବଶ୍ୟକତା ରହିଛି, ମୁଁ ତାଙ୍କ ପାଖରେ ରହିବା ଉଚିତ, ତାହେଲେ ମୁଁ ଆଶା କରିବି ସିଏ ନିଜେ ଆସି ମୋତେ ଡାକନ୍ତୁ ଆଉ ମୋତେ ତାଙ୍କ ପାଖରେ ରହିବା ପାଇଁ କୁହନ୍ତୁ।
ନା, ମୁଁ ତାଙ୍କୁ କିଛି ବି କହିବିନି, ତାଙ୍କୁ ଫୋନ୍ କରିବିନି, କାହିଁକି ନା ୟା ଆଗରୁ ବି ବହୁତ ଥର ମୁଁ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଛି। ଏଥର କିନ୍ତୁ ନୁହଁ, ଏଥର ସିଏ ମୋ ପାଖକୁ ଆସିବେ, କାହିଁକି ନା ପୋଲିସ ଷ୍ଟେସନରେ ସିଏ ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରି ସେ ବହୁତ ବଡ଼ ଭୁଲ କରିଛନ୍ତି। ସେଇଥିପାଇଁ ଏଥର ମୁଁ ନୁହଁ, ସିଏ ମୋ ପାଖକୁ ଆସିବେ। ସେ ମୋ ପାଖକୁ ଆସି ମତେ କ୍ଷମା ମାଗିବେ। ହଁ, ଏଥର ମୁଁ ନୁହଁ, ତାଙ୍କୁ ମୋ ପାଖକୁ ଆସିବାକୁ ହବ।
ପ୍ରିୟା।
ଆପଣମାନେ ଏବେ ବାହାରକୁ ଯାଆନ୍ତୁ, ପେସେଣ୍ଟ ଏବେ ରେଷ୍ଟ ନେବେ।
ଆଣ୍ଟି ଆସନ୍ତୁ।
ତମେ ଏତେ କେମିତି ବଦଳିଗଲ ବିଷ୍ଣୁ, କେମିତି?